କିଛି ସେକେଣ୍ଡରେ ସର୍ବନାଶ, ଚାରିଆଡ଼େ ମହାବିନାଶର ଦୃଶ୍ୟ। ଦୁନିଆକୁ ମିଳିଲା ପରମାଣୁ ହମଲାର 5 ସଂକେତ। ପୁତିନ ଦବାଇବେ ପରମାଣୁ ବଟନ। କିପରି ଜାଣିବେ ଆମେରିକାର ବିଡେନ? ପୁତିନଙ୍କ ଆଣବିକ ବ୍ରିଗେଡରେ ଅନୁପ୍ରବେଶ ହୋଇସାରିଛି କି? ଜେଲେନ୍ସ୍କି କାହିଁକି ଚାହୁଁଛନ୍ତି 3 ଲକ୍ଷ କୋଟି? ୟୁକ୍ରେନ ଠାରୁ 8000 କିଲୋମିଟର ଦୂରରେ ଜାପାନରେ କାହିଁକି ବାଜି ଚାଲିଛି ନ୍ୟୁକ୍ଲିୟର ଆଟାକର ସାଇରନ୍? ପରମାଣୁ ବୋମାର ଯେଉଁ ବିନାଶକାରୀ ରୂପକୁ ନେଇ ସାରା ଦୁନିଆ ଭୟଭୀତ, ସେହି ପ୍ରଳୟଙ୍କରୀ ପରମାଣୁ ଆକ୍ରମଣକୁ ନେଇ ସାମ୍ନାକୁ ଆସିଛି ବଡ଼ ଚେତାବନୀ। ଏହି ପରମାଣୁ ଦୁର୍ଘଟଣା ୟୁକ୍ରେନରେ ଘଟିବ କି? କଣ ପୁଣି ଥରେ ଜାପାନ ପାଲଟିବ ପରମାଣୁ ଆକ୍ରମଣର ଶିକାର?
ନମସ୍କାର, ମୁଁ ବନ୍ଦିତା। ଯାହା ଆଶଙ୍କା କରାଯାଉଥିଲା ତାହା କ'ଣ ସତରେ ହେବାକୁ ଯାଉଛି? ତାହେଲେ କ'ଣ ପରମାଣୁ ଯୁଦ୍ଧ ହେବ? ସତରେ କ'ଣ ପୁତିନ କରିବେ ପରମାଣୁ ଆଟାକ୍? ବିଶ୍ୱ ଉପରେ ପରମାଣୁ ଯୁଦ୍ଧର ଆଶଙ୍କା, ପ୍ରତି ବ୍ୟକ୍ତିଙ୍କ ମନରେ ଏ ଅଜଣା ଆତଙ୍କର ଭୟ। ତେବେ ଆଶଙ୍କା, ଏ ଆତଙ୍କ ଅମୂଳକ ନୁହେଁ, ଏହା ପଛରେ ରହିଛି ବି ନିର୍ଦ୍ଦିଷ୍ଟ କାରଣ, ଏହା ପଛରେ ରହିଛି ନିର୍ଦ୍ଦିଷ୍ଟ ସଂକେତ। ଏହାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ, ପରମାଣୁ ଆକ୍ରମଣର 5 ସଂକେତ। ପୁତିନ ଏବେ ଚରମ କ୍ରୋଧରେ। ପୁତିନ ଏବେ ଦବାକୁ ଯାଉଛନ୍ତି ବଡ଼ ଦଣ୍ଡ, ଆଉ ବୋଧହୁଏ ତାହା ହୋଇପାରେ ପରମାଣୁ ଦଣ୍ଡ। ଏକଥା ଆମେ ମନରୁ କହୁନୁ, ଏକଥା କହୁଛୁ ଉପଯୁକ୍ତ ତଥ୍ୟ ଆଧାରରେ। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ଜାରି କରିଛି ଏକ ରିସର୍ଚ୍ଚ ପେପର, ଯେଉଁଥିରେ ପୁତିନଙ୍କ ପରମାଣୁ ଆକ୍ରମଣକୁ ନେଇ 5ଟି ସଂକେତ ସମ୍ପର୍କରେ ସ୍ପଷ୍ଟ କରାଯାଇଛି, ଯାହାକୁ ନେଇ ଏବେ ଆମେରିକାରୁ ଜାପାନ ସବୁଆଡ଼େ ସୃଷ୍ଟି ହୋଇଛି ହଇଚଇ।
ପରମାଣୁ ବୋମା ବିସ୍ଫୋରଣ କରିବାରେ ଦ୍ୱିତୀୟ ଦେଶ ପାଲଟିବ କି ରୁଷିଆ? ପୁତିନଙ୍କ ପରମାଣୁ ପ୍ରହାର ଦ୍ୱାରା ୟୁକ୍ରେନରେ ସୃଷ୍ଟି ହେବ କି ହାହାକାର? ପ୍ରଶ୍ନ ହେଉଛି, ୟୁକ୍ରେନର କେଉଁ ସହର ଏବେ ପାଲଟିବ ଦ୍ୱିତୀୟ ହିରୋସୀମା? ୟୁକ୍ରେନର କେଉଁ ମହାନଗର ହେବାକୁ ଯାଉଛି ଦ୍ୱିତୀୟ ନାଗାସାକି? ପରମାଣୁ ଯୁଦ୍ଧକୁ ନେଇ ମିଳିଲାଣି 5ଟି ସଂକେତ। ବାଜିବା ଆରମ୍ଭ କଲାଣି ବିଶ୍ୱଯୁଦ୍ଧର ବେଲ୍। ଯାହାକୁ ନେଇ ସର୍ବାଧିକ ଭୟ ଥିଲା, ଏବେ ଠିକ୍ ତାହା ହିଁ ଘଟିବା ଆରମ୍ଭ ହୋଇଛି। ସବୁଠାରୁ ବଡ଼ ଚେତାବନୀ ଦେଇଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି Emmanuel Macron. Emmanuel Macron tweet କରି କହିଛନ୍ତି ଯେ ଫ୍ରାନ୍ସ ଚାହୁଁନାହିଁ ବିଶ୍ୱଯୁଦ୍ଧ। ଏହାର ଅର୍ଥ ଏକଦମ ସ୍ପଷ୍ଟ, ଯାହା ଉପରେ ବିଡେନଙ୍କ ଠାରୁ ଆରମ୍ଭ କରି ପୁତିନଙ୍କ ପର୍ଯ୍ୟନ୍ତ, ଜିନପିଙ୍ଗଙ୍କ ଠାରୁ ଆରମ୍ଭ କରି କିମ୍ ଜୋଙ୍ଗଙ୍କ ପର୍ଯ୍ୟନ୍ତ ଏବେ ରହିଛି ସମସ୍ତଙ୍କର ତୀକ୍ଷ୍ଣ ନଜର। କିନ୍ତୁ ମାକ୍ରନଙ୍କ ଦ୍ୱିତୀୟ କଥାକୁ ଅତି ଗୁରୁତ୍ୱର ସହ ଦେଖନ୍ତୁ, କାରଣ ଏଇଥିରେ ହିଁ ଲୁଚିଛି ବିଶ୍ୱଯୁଦ୍ଧର ପ୍ରକୃତ ରହସ୍ୟ। ଫ୍ରାନ୍ସ କହିଛି ଯେ ଯଦି ପୁତିନ ୟୁକ୍ରେନ ବିରୋଧରେ ଆଣବିକ ଆକ୍ରମଣ କରନ୍ତି, ତେବେ ଫ୍ରାନ୍ସ ଏହାର ପରମାଣୁ ବୋମାକୁ ବ୍ୟବହାର କରିବ ନାହିଁ। ଅର୍ଥାତ୍ ମାକ୍ରନ ଭୟଭୀତ ଯେ ପୁତିନ ପରମାଣୁ ବୋମା ସହିତ ଆକ୍ରମଣ କରିବେ ଆଉ ୱାର୍ଲଡ ୱାର ହେବାର ଭୟ ଦେଖାଇ ସେ କହିବାକୁ ଚାହାନ୍ତି ଯେ ସେ ପରମାଣୁ ଆକ୍ରମଣ ଆଦୌ କରିବେ ନାହିଁ। ଅର୍ଥାତ୍ ସେ ପୁତିନଙ୍କ କ୍ରୋଧକୁ ଏଡ଼ାଇବା ପାଇଁ ସମ୍ପୂର୍ଣ୍ଣ ଉଦ୍ୟମ କରୁଛନ୍ତି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, କ'ଣ ବିଶ୍ୱ ଉପରେ ଘୋଟିଲାଣି ବିଶ୍ୱଯୁଦ୍ଧର ବିପଦ? ଯଦି ବିଶ୍ୱଯୁଦ୍ଧ ହୁଏ ତେବେ ପରମାଣୁ ବୋମା ଦ୍ୱାରା ଆକ୍ରମଣ ହେବ କି? ପୁତିନ ଓ ଜେଲେନ୍ସ୍କିଙ୍କ ଯୁଦ୍ଧ ସମଗ୍ର ୟୁରୋପ ଓ ଆମେରିକା ପରେ ଏସିଆରେ ପହଞ୍ଚିଯିବ କି? ଏହି ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ଦେବୁ। କେବଳ ଏହି ରିପୋର୍ଟକୁ ଅତି ଯତ୍ନର ସହିତ ଦେଖୁଥାନ୍ତୁ।
ପୁତିନ କରିପାରନ୍ତି ବଡ଼ ଧରଣର ଆଣବିକ ଆକ୍ରମଣ, ଏପରି ଆଶଙ୍କା କରୁଛନ୍ତି ବିଶେଷଜ୍ଞ। ତେବେ ଏହା ଅମୂଳକ ନୁହେଁ, ଏହା ପଛରେ ରହିଛି ନିର୍ଦ୍ଦିଷ୍ଟ କାରଣ। ହେଲେ ପୁତିନ ପରମାଣୁ ଆକ୍ରମଣ ଲାଗି ମାଇଣ୍ଡ ମେକଅପ୍ କଲେ ତା ପୂର୍ବରୁ ଜାଣିବେ କିପରି? କିପରି ଏ ଦିଗରେ ପୂର୍ବ ପ୍ରସ୍ତୁତି ଆରମ୍ଭ କରିବେ ହଜାର ହଜାର କିଲୋମିଟର ଦୂରରେ ବସିଥିବା ବିଡେନ ଓ ତାଙ୍କ ସାଥୀ? ଏନେଇ ବିଶେଷଜ୍ଞ ବି ଦେଇଛନ୍ତି ବଡ଼ ସୁରାଗ।
Внимание, расчет, получен приказ.
ପୁତିନଙ୍କ ପରମାଣୁ ଷ୍ଟ୍ରାଇକ୍ର ସବୁଜ ସଂକେତ ପରେ ଦବିବ ବଟନ, ବାହାରକୁ ଆସିବ ପରମାଣୁ ବୋମା, ହେବ ବିଶାଳ ବିସ୍ଫୋରଣ ଏବଂ ମାତ୍ର କିଛି ସେକେଣ୍ଡରେ ପୃଥିବୀରେ କିଛି ଏମିତି ଘଟିବ ଯାହା ଗତ 7 ଦଶନ୍ଧି ମଧ୍ୟରେ ବି ହୋଇନାହିଁ। ଯଦି ବିଶ୍ୱରେ ତୃତୀୟ ପରମାଣୁ ବୋମା ବିସ୍ଫୋରଣ ହୁଏ, ତେବେ ଏହା ହେବ ହିରୋସୀମା ଅପେକ୍ଷା ଅନେକ ଗୁଣ ଅଧିକ ବିନାଶକାରୀ। ନାଗାସାକିରେ ଘଟିଥିବା ଘଟଣା ଅପେକ୍ଷା ଏହାଦ୍ୱାରା ହେବ ଅଧିକ ବିଧ୍ୱଂସ, କାରଣ ଦୁନିଆର କୌଣସି ଦେଶ ପାଖରେ ନାହିଁ ପୁତିନଙ୍କ ପରମାଣୁ ବୋମାର ଜବାବ। ରୁଷିଆର ସେନା ମାଟିରୁ ଆକାଶ ଓ ଆକାଶରୁ ସମୁଦ୍ର ପର୍ଯ୍ୟନ୍ତ ପରମାଣୁ ଆକ୍ରମଣ କରିବାର କ୍ଷମତା ରଖେ। ରୁଷିଆର ଛୋଟ ପରମାଣୁ ବୋମା ଜାପାନ ଉପରେ ପଡ଼ିଥିବା ଲିଟିଲ ବୟ ଓ ଫ୍ୟାଟମ୍ୟାନ୍ ବୋମାଠାରୁ ଅଧିକ ଶକ୍ତିଶାଳୀ। ଏତେ ଶକ୍ତିଶାଳୀ ଯେ ସେମାନେ ଭୂମିରେ ପଡ଼ିବା ମାତ୍ରେ ଥରିଯିବ ପୃଥିବୀର କୋଣ ଅନୁକୋଣ। ଅନ୍ଧକାରମୟ ହେବ ସାରା ଆକାଶ, ପୃଥିବୀ ପାଲଟିଯିବ ଟକ୍ ଟକ୍ ଲାଲ। ନିମିଷକରେ ପାଉଁଶରେ ପରିଣତ ହେବେ ସବୁ ଲୋକ। ନା ଗଛଲତା ରହିବେ ନା ବଞ୍ଚିବ ମଣିଷ। ପୃଥିବୀର ଖୋଲା ସ୍ଥାନ ପାଲଟିଯିବ ଖୋଲା କବରସ୍ଥାନ। ଯଦି ଯୁଦ୍ଧ ବିଶେଷଜ୍ଞଙ୍କ କଥାକୁ ବିଶ୍ୱାସ କରାଯାଏ, ତେବେ ପୁତିନ ୟୁକ୍ରେନ ଉପରେ ଆଣବିକ ଆକ୍ରମଣ ଲାଗି ଯେବେ ସମ୍ମତି ଦେବେ, ପୁତିନଙ୍କ ସେନାର ପ୍ରଥମ ଟାର୍ଗେଟ ହୋଇପାରେ ୟୁକ୍ରେନର ରାଜଧାନୀ କିଭ୍। ଦକ୍ଷିଣରେ ରୁଷିଆର ଆଣବିକ ଟାର୍ଗେଟ ହୋଇପାରେ ଓଡେଶା, ଆଉ ପୂର୍ବରେ ଖାର୍କିଭ ଉପରେ ପରମାଣୁ ବୋମା ପକାଯାଇପାରେ, ଯାହା ଦଖଲ ପରେ ବି ଚାଲିଯାଇଛି ରୁଷିଆ ହାତରୁ। ନହେଲେ ରୁଷିଆର ଟାର୍ଗେଟ ବି ୟୁକ୍ରେନର ଲିଭ୍ ହୋଇପାରେ। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର Centre for Study of Existential ରିସ୍କର ପଲ୍ ଏନଗ୍ରାମଙ୍କ ଅନୁଯାୟୀ ପୁତିନଙ୍କ ଆଣବିକ ଆକ୍ରମଣ ପୂର୍ବରୁ 5ଟି ସଂକେତ ଦେଖାଯିବା ଆରମ୍ଭ ହୋଇଯିବ। ପ୍ରଥମ ସଂକେତ, ରୁଷିଆ ସାଇବର ଆଟାକ୍ କରିବ। ଦ୍ୱିତୀୟ ସଂକେତ, ଆଣବିକ ଆକ୍ରମଣ ବିଷୟରେ ପୁତିନଙ୍କ ଚେତାବନୀ ବୃଦ୍ଧି ପାଇବ। ତୃତୀୟ ସଂକେତ, ରୁଷିଆର ଆଣବିକ କ୍ଷେପଣାସ୍ତ୍ର ବଙ୍କରରେ ବଢ଼ିଯିବ ଗତିବିଧି। ଚତୁର୍ଥ ସଂକେତ, ରୁଷିଆର ନ୍ୟୁକ୍ଲିୟର ଫୋର୍ସେସ୍ ଚାଲିଆସିବ ମଇଦାନକୁ। ଏବଂ ପଞ୍ଚମ ସଂକେତ, ରୁଷିଆ କୃଷ୍ଣସାଗର ଭେଳାର ବିସ୍ତାର କରିବ। ଦି ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ବିଶ୍ୱ ପ୍ରସିଦ୍ଧ ୱାର ଆନାଲିଷ୍ଟମାନେ ବିଶ୍ୱାସ କରନ୍ତି ଯେ କୌଣସି ପାରମ୍ପରିକ ଯୁଦ୍ଧକୁ ଆଣବିକ ଯୁଦ୍ଧରେ କିପରି ପରିଣତ କରାଯିବ, ସେଥିପାଇଁ ପୁତିନଙ୍କ ସେନା କରିଛନ୍ତି ସମସ୍ତ ପ୍ରସ୍ତୁତି।
ଏବେ ୟୁକ୍ରେନରେ ଚାଲିଥିବା ଯୁଦ୍ଧକୁ ପରମାଣୁ ଯୁଦ୍ଧର ଆକାର କିପରି ଦିଆଯିବ ତାର ଅଭ୍ୟାସ ମଧ୍ୟ କରିସାରିଛନ୍ତି। ପୁତିନଙ୍କ ସେନା ଦୁନିଆକୁ ଦେଖାଇଛି ରୁଷିଆ କିପରି ମାଟିରୁ ପରମାଣୁ ଆକ୍ରମଣ ଆରମ୍ଭ କରିପାରିବ। ରୁଷିଆର ଆଣବିକ ବିସ୍ଫୋରଣକାରୀମାନେ ପରମାଣୁ ବୋମାକୁ କିପରି ଆକାଶ ମାର୍ଗରୁ ଉତ୍କ୍ଷେପଣ କରିପାରିବେ ତାର ଅଭ୍ୟାସ ବି କରିଛନ୍ତି। ରୁଷିଆର ଯୁଦ୍ଧ ଜାହାଜ ସମୁଦ୍ରର ତରଙ୍ଗ ଉପରୁ କିପରି ଆଣବିକ କ୍ଷେପଣାସ୍ତ୍ର ନିକ୍ଷେପ କରି ବିନାଶ ଘଟାଇ ପାରିବ ତାର ବି ଅଭ୍ୟାସ କରିଛନ୍ତି। ସମୁଦ୍ର ଭିତରେ ଉପସ୍ଥିତ ଥିବା ଆଣବିକ ବୁଡ଼ାଜାହାଜ ଦ୍ୱାରା ଆଣବିକ ଆକ୍ରମଣ କରିପାରିବ କିପରି ତାହା ଦେଖାଇ ସାରିଛି ରୁଷୀୟ ସେନା। ପୁତିନଙ୍କ ଅସ୍ତ୍ରାଗାରରେ ଏପରି ସବୁ କ୍ଷେପଣାସ୍ତ୍ର ରହିଛି ଯାହାର ୱାରହେଡ୍ କେବଳ ୟୁକ୍ରେନ୍ ନୁହେଁ, ୟୁରୋପ ଓ ଆମେରିକାରେ ମଧ୍ୟ ପହଞ୍ଚି ପାରିବ। ଏହା ଆଣିବ ସାରା ବିଶ୍ୱରେ ବିନାଶ। ସେଥିପାଇଁ ପୁତିନଙ୍କ ସୁପର ପାୱାର ପରମାଣୁ କ୍ଷେପଣାସ୍ତ୍ରକୁ ନେଇ ସମଗ୍ର ବିଶ୍ୱ ଟେନସନରେ। ଯଦି ବିଶେଷଜ୍ଞଙ୍କ କଥାକୁ ବିଶ୍ୱାସ କରାଯାଏ, ରୁଷିଆ ଏହି ଆକ୍ରମଣ ପାଇଁ 1500 ପରମାଣୁ ଅସ୍ତ୍ର ନିୟୋଜିତ କରିଛି। ପୁତିନ ତାଙ୍କ ଅସ୍ତ୍ରାଗାରରେ ସର୍ବାଧିକ ଆଣବିକ ଅସ୍ତ୍ର ରଖିଛନ୍ତି ବୋଲି ସମଗ୍ର ବିଶ୍ୱ ଜାଣିଛି। ଦୁନିଆର ସବୁଠୁ ବଡ଼ ପରମାଣୁ ବୋମା ବି ରହିଛି ରୁଷିଆ ପାଖରେ, ଯାହାକୁ ଅଣଦେଖା କରିପାରିବେ ନାହିଁ ଆମେରିକା ବା ୟୁରୋପ। କିନ୍ତୁ ଆଶ୍ୱସ୍ତିର କଥା ହେଉଛି, ଆମେରିକା ଦାବି କରିଛି ଯେ ପୁତିନ ଯେତେବେଳେ ବି ଆଣବିକ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେବେ ଓ ରୁଷିଆର ଆଣବିକ ଫୋର୍ସେସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେହି ସମୟରେ ରୁଷିଆରେ ଘଟୁଥିବା ପରମାଣୁ ଆକ୍ରମଣ ବିଷୟରେ ଆମେରିକା ସୂଚନା ପାଇପାରିବ। କାରଣ ଆମେରିକାର ସ୍ୱତନ୍ତ୍ର ଉପଗ୍ରହର ଧ୍ୟାନ ରୁଷିଆର ସାମରିକ କାର୍ଯ୍ୟକଳାପ ଉପରେ ରହିଛି। ଯେତେବେଳେ ରୁଷିଆର ଆଣବିକ ଅସ୍ତ୍ରଗୁଡ଼ିକ ଷ୍ଟୋର ସାଇଟ୍ରୁ ଲଞ୍ଚ ସାଇଟ୍କୁ ପରିବହନ କରାଯିବ, ସେତେବେଳେ ଆମେରିକା ଜାଣିବ ଯେ ରୁଷିଆ ଆରମ୍ଭ କରିବାକୁ ଯାଉଛି ପରମାଣୁ ଆକ୍ରମଣ। ବିଶ୍ୱରେ ଯେଉଁ ଆଣବିକ ଯୁଦ୍ଧ ବିଷୟରେ ଆଲୋଚନା ହେଉଛି ତାହା କେବଳ କଳ୍ପନା ନୁହେଁ, ଏହା ଏକ ଦୃଢ଼ ଚେତାବନୀ। କାରଣ ଭ୍ଲାଦିମିର ପୁତିନ ନିଜେ କହିଛନ୍ତି, ଆମେ ଥଟ୍ଟା ମଜା କରୁନାହୁଁ। ଫେଡେରେସନ ଅଫ୍ ଆମେରିକୀୟ ସାଇଣ୍ଟିଷ୍ଟ ବା ଏଫଏଏସ୍ ଅନୁଯାୟୀ ରୁଷିଆ ପାଖରେ ରହିଛି 5977 ପରମାଣୁ ଅସ୍ତ୍ର। ସେଥିମଧ୍ୟରୁ 1500 ଅବସର ନେବାକୁ ଯାଉଛି କିମ୍ବା ସମୟ ଅତିକ୍ରାନ୍ତ ହୋଇଥିବାରୁ ଶୀଘ୍ର ଏସବୁକୁ ନଷ୍ଟ କରିଦିଆଯିବ। ଅବଶିଷ୍ଟ 4500 ଅସ୍ତ୍ରକୁ ଷ୍ଟ୍ରାଟେଜିକ୍ ଆଣବିକ ଅସ୍ତ୍ର ଭାବରେ ବିବେଚନା କରାଯାଏ। ଏଥିମଧ୍ୟରେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଓ ରକେଟ୍ ଅନ୍ତର୍ଭୁକ୍ତ, ଯାହା ଦୀର୍ଘ ଦୂରତାକୁ ଭେଦ କରିପାରିବ। ଏଗୁଡ଼ିକ ହେଉଛି ସେହି ଅସ୍ତ୍ର ଯାହାକୁ ପରମାଣୁ ଯୁଦ୍ଧରେ ବ୍ୟବହାର କରାଯାଇପାରେ। ସେଥିମଧ୍ୟରୁ 1185 ପରମାଣୁ ଅସ୍ତ୍ରକୁ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲରେ ଇନଷ୍ଟଲ କରାଯାଇଛି। 800 ପରମାଣୁ ୱାରହେଡ୍ ବୁଡ଼ାଜାହାଜ ଦ୍ୱାରା ଉତ୍କ୍ଷେପଣ ହେବାକୁ ଥିବା ବାଲିଷ୍ଟିକ୍ କ୍ଷେପଣାସ୍ତ୍ରରେ ଲଗାଯାଇଛି। ସେହିପରି 580 ପରମାଣୁ ବୋମା ଆକାଶ ମାର୍ଗରୁ ନ୍ୟୁକ୍ଲିୟର ବମ୍ବର ଦ୍ୱାରା ନିକ୍ଷେପ ହୋଇପାରିବ। ଏହି କାରଣରୁ ରୁଷିଆ ଓ ଆମେରିକା ମଧ୍ୟରେ ତିକ୍ତତା ଲଗାତାର ଭାବେ ବଢ଼ି ଚାଲିଛି। ବିଡେନଙ୍କୁ ପୁତିନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ନାଟୋ ଭୟଭୀତ। ସିଆଇଏ ପୁତିନଙ୍କ ଉପରେ ନଜର ରଖିଛି। ପୁତିନଙ୍କ କାର୍ଯ୍ୟାଳୟ ଖୋଲାଖୋଲି ଭାବେ କହିସାରିଛି ଯେ ଯଦି ରୁଷିଆର ଅସ୍ତିତ୍ୱ ପ୍ରତି ବିପଦ ଆସେ, ତେବେ ପରମାଣୁ ବୋମା ଯେ ବ୍ୟବହାର ହେବ ନାହିଁ ସେ ସମ୍ପର୍କରେ ଆଦୌ ଗ୍ୟାରେଣ୍ଟି ଦେଇ ହେବ ନାହିଁ।
ପରମାଣୁ ଯୁଦ୍ଧରୁ ସମସ୍ତଙ୍କୁ ବର୍ତ୍ତିବାକୁ ପଡ଼ିବ, କିନ୍ତୁ ଅଧା ବର୍ବାଦ ହୋଇସାରିଥିବା ୟୁକ୍ରେନ୍ କରିବ କ'ଣ? ଏ ସମ୍ପର୍କରେ ଜାଣିବା ଏଇ ଛୋଟ ବ୍ରେକ୍ ପରେ।
ଜୋରଦାର ହେଲାଣି ଧାମନଗର ତାତି। ପ୍ରାର୍ଥୀ ଚୂଡ଼ାନ୍ତ ସହିତ ସବୁ ଦଳ ଧାମନଗର ଗଡ଼ ହାତେଇବା ଲାଗି ସମର ସଜ୍ଜାରେ ମାତିଛନ୍ତି। ପୁଣି ଥରେ ଧାମନଗର ଦଖଲ ପାଇଁ ବିଜେପି ବି ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଛି।
ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ହେଲେ ଅସନ୍ତୁଷ୍ଟ ଥିବା ରାଜେନ୍ଦ୍ର ଦାସ ନାମାଙ୍କନ ଭରିବା ପରେ ବିଜେଡିରେ ଦେଖାଦେଇଛି ବିଦ୍ରୋହ। ସେପଟେ କଂଗ୍ରେସ ମଧ୍ୟ ପ୍ରତିପକ୍ଷଙ୍କୁ ମାତ୍ ଦେବା ପାଇଁ ପ୍ରସ୍ତୁତ କରିଛି ରଣନୀତି। ଶୁକ୍ରବାର ନାମାଙ୍କନ ସରିଥିବା ବେଳେ ମଇଦାନରେ ଚାରି ପ୍ରାର୍ଥୀଙ୍କ ଉପରେ ଏବେ ସମସ୍ତଙ୍କ ନଜର। ବିଜେଡିର ଅବନ୍ତୀ ଦାସ, ବିଜେପିର ସୁରଜ ସୂର୍ଯ୍ୟବଂଶୀ, କଂଗ୍ରେସର ବାବା ହରେକୃଷ୍ଣ ସେଠୀ ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ବାଲେଶ୍ୱରରେ କୁଲଡିହା ଜଙ୍ଗଲରେ ହାତୀ ମଣିଷ ମୁହାଁମୁହିଁ। ହାତୀ ଆକ୍ରମଣରେ ବନ ବିଭାଗ ଗାଡ଼ି ଭାଙ୍ଗି ଚୁରମାର ହୋଇଯାଇଛି। 6 ଜଣ ବନ କର୍ମଚାରୀ ଆହତ ହୋଇଛନ୍ତି। ଅଳ୍ପକେ ବର୍ତ୍ତିଲେ ଫରେଷ୍ଟର। କୁଲଡିହା ବନ ବିଭାଗ ଅଧୀନ ଖୁମକୁଟ ନିକଟରେ ରାତିରେ ଏକ ଦନ୍ତା ଉପଦ୍ରବ ରଚିଥିଲା। ବନ ବିଭାଗ ଖବର ପାଇ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିଥିବା ବେଳେ ହଠାତ୍ ଦନ୍ତା ହାତୀଟି ଆକ୍ରମଣ କରିବା ଆରମ୍ଭ କରିଥିଲା। ବନ ବିଭାଗର ଗାଡ଼ିଟି ଆକ୍ରମଣରେ ଭାଙ୍ଗି ରୁଜି ଚୁରମାର ହୋଇଥିବା ବେଳେ ଗାଡ଼ି ଭିତରେ ବସିଥିବା 6 ଜଣ ବନ କର୍ମଚାରୀ ଆହତ ହୋଇଛନ୍ତି। କୃଷି ବୀମା ରାଶି ପ୍ରଦାନ ଦାବିରେ ପୁଣି ତାତିଲେ ବଲାଙ୍ଗୀର ଚାଷୀ। ଟିଟଲାଗଡ଼ରେ ଚାଷୀମାନଙ୍କର ମହାସମାବେଶ ଅନୁଷ୍ଠିତ ହେଉଛି। ଉତ୍ତ୍ୟକ୍ତ ଚାଷୀମାନେ ଟିଟଲାଗଡ଼ ରେଳ ଷ୍ଟେସନ ଭିତରକୁ ଧସେଇ ପଶିବା ସହ ରେଳରୋକ କରିଛନ୍ତି। ଟିଟଲାଗଡ଼ ଷ୍ଟେସନରେ ରାୟପୁର ବିଶାଖାପାଟଣା ଟ୍ରେନ୍କୁ ଅଟକାଇଛନ୍ତି ଆନ୍ଦୋଳନରତ ଚାଷୀ। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାରୁ ସେଠାରେ ବ୍ୟାପକ ପୋଲିସ ଏବଂ ରେଳ ସୁରକ୍ଷା ବଳଙ୍କୁ ନିୟୋଜିତ କରାଯାଇଛି। 2021 ମସିହା ପାଇଁ ଫସଲ ବୀମା ଯୋଜନାରେ ଚାଷୀମାନଙ୍କୁ ବୀମା ରାଶି ଯୋଗାଇ ଦେବାକୁ ଦାବି କରୁଛନ୍ତି ଚାଷୀ ସଂଗଠନ। କରୱା ଚୌଥରେ ସ୍ୱାମୀଙ୍କ ପାଇଁ ବ୍ରତ ରଖିଛନ୍ତି ସ୍ତ୍ରୀ। ହିନ୍ଦୁ ଧର୍ମୀୟ ବିଶ୍ୱାସ ଆଧାରରେ କାହିଁ କେଉଁ କାଳରୁ ଚାଲିଆସିଛି ଏ ପରମ୍ପରା। ଏ ପର୍ବକୁ ନେଇ ବିବାହିତ ଯୋଡ଼ିଙ୍କ ମଧ୍ୟରେ ବିଶେଷ ଉତ୍ସାହ ଦେଖିବାକୁ ମିଳିଥାଏ। ହେଲେ କରବା ଚୌଥରେ ଗାଜିଆବାଦରେ ସାମ୍ନାକୁ ଆସିଛି କିଛି ଅଲଗା ଘଟଣା। ଜଣେ ମହିଳା ତାଙ୍କ ସ୍ୱାମୀଙ୍କୁ କରବା ଚୌଥରେ ବିଚ୍ ରାସ୍ତାରେ ମାଡ଼ ମାରିଛନ୍ତି। କାରଣ ହେଲା, ସ୍ୱାମୀ ଜଣକ ନିଜ ବାନ୍ଧବୀଙ୍କ ସହ ବଜାରରେ ସପିଂ କରୁଥିଲେ। ହେଲେ ତାଙ୍କୁ ଧରି ପକାଇଥିଲେ ସ୍ତ୍ରୀ। ବାସ୍, ତାପରେ ଯାହା ହେଲା ତାହା ଆପଣଙ୍କ ସାମ୍ନାରେ। ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ। ମହିଳା ଓ ତାଙ୍କର କିଛି ସାଙ୍ଗ ସ୍ୱାମୀଙ୍କ କଲର ଧରି ମାରପିଟ୍ କରୁଥିବାର ଭିଡିଓରେ ନଜର ଆସୁଛି।
ପରମାଣୁ ଆକ୍ରମଣରୁ କିପରି ବର୍ତ୍ତିବ ବିଶ୍ୱ? ସବୁ ଦେଶ ନିଜ ନିଜ ବ୍ୟବସ୍ଥା କରିବାରେ ବ୍ୟସ୍ତ, କିନ୍ତୁ ମୃତ୍ୟୁ ପରର ମୁହଁରେ ବସିଥିବା ୟୁକ୍ରେନ କିପରି କରୁଛି ପ୍ରସ୍ତୁତି? ଜେଲେନ୍ସ୍କି ଏବେ ଦୁନିଆ ଆଗରେ ରଖିଛନ୍ତି 3 ଲକ୍ଷ କୋଟି ଟଙ୍କାର ଦାବି। ତେବେ ଏତେ ବିପୁଳ ପରିମାଣ ଅର୍ଥକୁ ନେଇ ସେ କ'ଣ କରିବେ? କାହିଁକି ଜେଲେନ୍ସ୍କି କହୁଛନ୍ତି ହେ ପ୍ରଭୁ ପୁଳା ଟଙ୍କା ଦେ?
ଯାହା ଆଶଙ୍କା ଥିଲା ତାହା ହୋଇପାରେ। ବିଶ୍ୱ ପ୍ରତି ଘନେଇଲା ଅଧିକ ବିପଦ। ବିଶ୍ୱଯୁଦ୍ଧର ଆଶଙ୍କା କେତେ ସତ? ରୁଷିଆର ଗଣମାଧ୍ୟମରେ ବଡ଼ ଘୋଷଣା। ଆରମ୍ଭ ହୋଇସାରିଛି କି ବିଶ୍ୱଯୁଦ୍ଧ? ଜେଲେନ୍ସ୍କି ଆମେରିକାର ରକେଟ ଏବଂ କ୍ଷେପଣାସ୍ତ୍ର ଚଳାଉଛନ୍ତି। ଜେଲେନ୍ସ୍କି ବ୍ରିଟେନର ଅସ୍ତ୍ରଶସ୍ତ୍ର ମଧ୍ୟ ବ୍ୟବହାର କରୁଛନ୍ତି ଏବଂ ଏହାକୁ ନେଇ ଚିନ୍ତିତ ରୁଷିଆ ଅତ୍ୟନ୍ତ ବିରକ୍ତ ହୋଇଛି। ଜେଲେନ୍ସ୍କିଙ୍କ ସେନା ସ୍ୱିଡେନରୁ ମିଳିଥିବା ଗ୍ରେନେଡ୍ ଲଞ୍ଚର ସହିତ ଆକ୍ରମଣ ବି କରୁଛନ୍ତି। ଖୁବ୍ ଶୀଘ୍ର ଜର୍ମାନୀର ଏକ ବିପଜ୍ଜନକ କ୍ଷେପଣାସ୍ତ୍ର ପାଇବାକୁ ଯାଉଛି ଜେଲେନ୍ସ୍କିଙ୍କ ସେନା। ଜେଲେନ୍ସ୍କି ନିଜ ଅସ୍ତ୍ରଶସ୍ତ୍ରର ଗୋଦାମ ଭରିବାରେ ଲାଗିଛନ୍ତି, ଆଉ ସେହି ଅସ୍ତ୍ରଶସ୍ତ୍ର ଦ୍ୱାରା ରୁଷିଆ ଉପରେ କରୁଛନ୍ତି ଜୋରଦାର ଆକ୍ରମଣ।
ୟୁକ୍ରେନର ଯୁଦ୍ଧ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ସବୁଠୁ ବଡ଼ ପ୍ରଦର୍ଶନ ପାଲଟି ସାରିଛି। ଆଉ ଜେଲେନ୍ସ୍କି ମଧ୍ୟ ଏହିପରି ଆଧୁନିକ ଅସ୍ତ୍ରଶସ୍ତ୍ର ସଂଗ୍ରହ କରି ସାରା ବିଶ୍ୱରେ ସାଉଁଟିଛନ୍ତି ଅନେକ ପ୍ରଶଂସା। କିନ୍ତୁ ଜେଲେନ୍ସ୍କିଙ୍କୁ ଦାନରେ ମିଳିଥିବା ଏସବୁ ଅସ୍ତ୍ରଶସ୍ତ୍ର ଯୋଗୁଁ ଲାଗୁଛି ତୃତୀୟ ବିଶ୍ୱଯୁଦ୍ଧ ପ୍ରାୟ ଆରମ୍ଭ ହୋଇସାରିଛି। ଏକଥା ଆମେ କହୁନାହୁଁ, ଏହି ଦାବି ଜୋରଦାର କରିଦେଇଛନ୍ତି ରୁଷିଆର ବିଭିନ୍ନ ଗଣମାଧ୍ୟମ। ଏହି ରୁଷିଆ ଟିଭି ଶୋରେ ଚାରିଟି କଥା ଉପରେ ଜୋରଦାର ହୋଇଛି ଆଲୋଚନା। ତାହା ହେଉଛି ପୁତିନଙ୍କ ପାଇଁ ଏବେ ଆମେରିକା ଓ ନାଟୋର ଏଜେଣ୍ଡାକୁ ଠିକ୍ ଢଙ୍ଗରେ ବୁଝିବା ଆବଶ୍ୟକ ହୋଇପଡ଼ିଛି। କାରଣ ୟୁକ୍ରେନ ଯୁଦ୍ଧରେ ଆମେରିକା ଓ ନାଟୋ ଜେଲେନ୍ସ୍କିଙ୍କୁ ଯେଉଁଭଳି ଭାବରେ ସାହାଯ୍ୟ କରୁଛନ୍ତି, ସେଥିରୁ ସ୍ପଷ୍ଟ ହୋଇଛି ଯେ ସେମାନେ ଏହି ଯୁଦ୍ଧରେ ପକ୍ଷଭୁକ୍ତ ହୋଇସାରିଛନ୍ତି। ଯେଉଁ ଚାରିଟି ପ୍ରସଙ୍ଗରେ ଆଲୋଚନା ହେଉଛି, ତାହା ମଧ୍ୟରୁ ପ୍ରଥମ ହେଉଛି ଆମେରିକା ଏବଂ ବ୍ରିଟେନ ୟୁକ୍ରେନରେ ହସ୍ତକ୍ଷେପ କରି ଏକ ବଡ଼ ଭୁଲ କରିଛନ୍ତି, ଯାହାର ମୂଲ୍ୟ ସେମାନଙ୍କୁ ଦେବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ଏହି ଯୁଦ୍ଧରେ ଲୁଚି ଛପି ସାହାଯ୍ୟ ସହଯୋଗ ଚଳାଇଥିବା ନାଟୋର ଅବସ୍ଥା ସାଂଘାତିକ କରିବେ ପୁତିନ। ତୃତୀୟ କଥା ହେଉଛି ରୁଷିଆର ଏହି ଅପରେସନ ବ୍ରିଟେନର ଷ୍ଟୋନହେଞ୍ଜ ପର୍ଯ୍ୟନ୍ତ ବ୍ୟାପିବ, ଅର୍ଥାତ୍ ୟୁରୋପର ପଶ୍ଚିମ ସୀମା ପର୍ଯ୍ୟନ୍ତ ବ୍ୟାପିଯିବ ଯୁଦ୍ଧ। ଏବଂ ଚତୁର୍ଥ ହେଉଛି ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇସାରିଛି ଏବଂ ଏହା କହିଛନ୍ତି ରୁଷୀୟ ଟିଭି ଉପସ୍ଥାପିକା ଓଲଗା ସ୍କାବାଭା, ଯାହା ପ୍ରକୃତରେ ଚମକାଇ ଦେବା ଭଳି କଥା।
Спецоперация России на Украине закончилась, в том смысле, что началась самая настоящая война, причем война Третья мировая, и мы вынуждены
world war 3 ଅର୍ଥାତ୍ ତୃତୀୟ ବିଶ୍ୱଯୁଦ୍ଧ ବିଷୟରେ କହୁଛନ୍ତି ଓଲଗା, ଅର୍ଥାତ୍ ଅନ୍ୟ ଏକ ବିଶ୍ୱଯୁଦ୍ଧ ଯାହା ୟୁକ୍ରେନ ଯୁଦ୍ଧ ସହ ଆରମ୍ଭ ହୋଇସାରିଛି। ଏବଂ ଏଥିପାଇଁ ଓଲଗା କେବଳ ୟୁକ୍ରେନକୁ ନୁହେଁ ବରଂ ପୁରା ନାଟୋକୁ ସାମରିକ ଦୃଷ୍ଟିରୁ ଡିମିଲିଟାରାଇଜ୍ ବା ସୈନ୍ୟ ଶକ୍ତି ଦୃଷ୍ଟିରୁ ଶେଷ କରିବା ଲାଗି ଆହ୍ୱାନ ଦେଇଛନ୍ତି।
заниматься демилитаризацией не просто Украины, а всего Североатлантического альянса.
ୟୁକ୍ରେନକୁ ମିଳୁଛି ନୂଆ ନୂଆ ଅସ୍ତ୍ର, କିନ୍ତୁ ଜେଲେନ୍ସ୍କି ଜିତିପାରିବେ ତ? ରୁଷିଆ ବ୍ୟବହାର କରୁଛି ସ୍ମାର୍ଟ ରକେଟ ସିଷ୍ଟମ। ଏବେ ମଇଦାନରେ ସ୍ମାର୍ଟ ବନାମ ହିମାର୍ସ। ପୋଲାଣ୍ଡକୁ ଘାରିଲାଣି ଆକ୍ରମଣ ଭୟ। ତେବେ କଣ ଏ ଯୁଦ୍ଧ ପାଲଟିଲାଣି ବିଶ୍ୱଯୁଦ୍ଧ? ହିମାର୍ସ ହେଉ ବା ଆଇରିସ୍ ଟି ଭଳି ଅସ୍ତ୍ର, ଏତେ ଅଧିକ ମାରାତ୍ମକ ଅସ୍ତ୍ରଶସ୍ତ୍ର ପାଇବା ପରେ ବି ଜେଲେନ୍ସ୍କି ପୁତିନଙ୍କର କିଛି କ୍ଷତି କରିପାରିବେ କି? ଜେଲେନ୍ସ୍କି ସମସ୍ତ ପ୍ରକାରର ଅସ୍ତ୍ରଶସ୍ତ୍ର ପାଇବାକୁ ଯାଉଛନ୍ତି, କିନ୍ତୁ ତାଙ୍କର ଅଗ୍ରଗତି ରିପୋର୍ଟ ଦିନକୁ ଦିନ ଖରାପ ହେବାରେ ଲାଗିଛି। ଏହା ହେଉଛି ରୁଷିଆର ସ୍ମାର୍ଟ ମଲ୍ଟି ବ୍ୟାରେଲ ରକେଟ ସିଷ୍ଟମ, ଯାହା 90 କିଲୋମିଟର ରେଞ୍ଜରେ ଆଣିପାରେ ମହାବିନାଶ। ରୁଷିଆ ଏହାକୁ ଡନବାସରେ ବହୁତ ବ୍ୟବହାର କରୁଛି। ଏହିପରି ଆର୍ଟିଲାରୀର ପ୍ରତ୍ୟେକ ବ୍ୟାଟେରୀକୁ ବନ୍ଦ କରିବା ପାଇଁ ଜେଲେନ୍ସ୍କିଙ୍କ ପାଖରେ ବହୁତ କମ୍ ବିକଳ୍ପ ରହିଛି। ସେଥିପାଇଁ ସେ ରୁଷିଆ ଆର୍ଟିଲାରୀର ମୁକାବିଲା ପାଇଁ ଆମେରିକାରୁ ମଗାଇଛନ୍ତି ହିମାର୍ସ। ସ୍ମାର୍ଟ ସିଷ୍ଟମରେ 12 ଏବଂ 16 ରକେଟ ଧାରଣ କରିଥିବା ଟ୍ୟୁବ୍ ସବୁ ରହିଛି, ଯେଉଁଥିରେ 300 ମିଲିମିଟର ରକେଟ ଲୋଡ୍ ହେଉଛି ଏବଂ ଯେତେବେଳେ ଏହାକୁ ଫାୟାର କରାଯାଏ ସେତେବେଳେ ଶତ୍ରୁର ଆଡ୍ଡା ପାଲଟିଯାଏ ଧୂଳି ଓ ଧୂଆଁ। ରୁଷିଆ ଏହି ଆକ୍ରମଣ ପୂର୍ବରୁ ଡ୍ରୋନ୍ ସାହାଯ୍ୟରେ ପ୍ରଥମେ ଏକ ଲକ୍ଷ୍ୟ ସ୍ଥିର କରେ। ଏହି ଡ୍ରୋନ୍ ମାଧ୍ୟମରେ ୟୁକ୍ରେନର ସାମରିକ ସ୍ଥିତି ବିଷୟରେ ସଠିକ ସୂଚନା ସଂଗ୍ରହ କରାଯାଏ, ଆଉ ତାପରେ ଆରମ୍ଭ ହୁଏ ଗୋଟିଏ ପରେ ଗୋଟିଏ ସ୍ମାର୍ଟ ରକେଟ ମାଡ଼। ଭାରତରେ ମଧ୍ୟ ଏହି ସ୍ମାର୍ଟ ସିଷ୍ଟମ ଅଛି ଏବଂ ଆର୍ମେନିଆ ଓ ଆଜରବାଇଜାନ ଯୁଦ୍ଧରେ ବିଶ୍ୱ ଏହାର ବ୍ୟବହାର ଦେଖିସାରିଛି। କହିବାକୁ ଗଲେ ଏହା ହେଉଛି ପୁତିନଙ୍କ ହିମାର୍ସ ଲାଗି ପ୍ରତି ଉତ୍ତର, ଯାହାଫଳରେ ଏମାନେ ଆମେରିକାକୁ କହିପାରିବେ ଯେ ବିଡେନ ଯୋଗାଉଥିବା ଅସ୍ତ୍ର ଅପେକ୍ଷା ରୁଷିଆରେ ଉନ୍ନତ ଅସ୍ତ୍ରଶସ୍ତ୍ର ରହିଛି। ସେଥିପାଇଁ ୟୁକ୍ରେନ ଯୁଦ୍ଧରେ ଅସ୍ତ୍ରଶସ୍ତ୍ରର ଖେଳ ଜୋରଦାର ଜାରି ରହିଛି।
ଏବଂ ଯେବେଠୁ ନାଟୋ ୟୁକ୍ରେନର ସାମରିକ ଗୋଦାମ ଭରିବାକୁ ଆରମ୍ଭ କରିଛି, ରୁଷିଆ ଏହାକୁ ବିସ୍ଫୋରଣରେ ଉଡ଼ାଇ ଦେବାକୁ ଧମକ ଦେଉଛି।
ଯୁଦ୍ଧରେ କିଏ ଜିତିବ କିଏ ହାରିବ ତା ତ ସମୟ କହିବ, କିନ୍ତୁ ଏମିତି ସମୟ ନ ଆସୁ ଏହି ଯୁଦ୍ଧର ଗତିପଥ ଏକ ପରମାଣୁ ଯୁଦ୍ଧ ଆଡ଼କୁ ମୁହାଁଉ। କାରଣ ଯଦି ଏପରି ହୁଏ ତେବେ ଏହି ବିଧ୍ୱଂସ କେବଳ ୟୁକ୍ରେନ ବା ୟୁରୋପକୁ ନୁହେଁ, ବରଂ ସାରା ବିଶ୍ୱକୁ କରିଦେବ ପାଉଁଶ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।